ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ନିର୍ଦ୍ଦେଶ, ସପ୍ତମ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ଜଣେ ବି ଚାଷୀ ଭାଇ ଯେମିତି ବାଦ ନ ପଡ଼ିବେ, ସେଥିପାଇଁ ଚାଲିଛି ବଡ଼ ପ୍ରୟାସ। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ଭୂମିହୀନ ଚାଷୀ ଓ ନାମମାତ୍ର ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯାଇଛି। କାଳିଆ ଯୋଜନାର ଆଗାମୀ ସପ୍ତମ କିସ୍ତିର ଟଙ୍କା ଯାହାକି ସମସ୍ତଙ୍କୁ ମିଳିବ, କିନ୍ତୁ ଆପଣ ଯଦି ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତି, ତେବେ ତାହେଲେ ଆପଣଙ୍କୁ କୌଣସି ଟଙ୍କା ମିଳିପାରିବ ନାହିଁ। ସପ୍ତମ କିସ୍ତିରେ ପାଇଥିବା ଟଙ୍କା ଚାଷୀ ଭାଇମାନେ ଚାଷ କାମରେ ଲଗାଇ ପାରିବେ ଏବଂ କୁକୁଡ଼ା ପାଳନ ଓ ବତକ ପାଳନ କାର୍ଯ୍ୟରେ ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାର କୋଭିଡ଼-19 ପାଇଁ 1000 ଟଙ୍କା ଦେଇଛନ୍ତି। ତାହା ଆପଣଙ୍କୁ ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ।